ସୃଷ୍ଟି ହୋଇଛି।
ସେତିକିବେଳେ ମୁଁ ଆଗେ ଆସିନି ଝାଡ଼ା, ସେ ମୋ ପଛରେ ଆସିଛି। ମୁଁ କିନ୍ତୁ ତାକୁ ଦେଖିନି। ମୁଁ ଝାଡ଼ା ବସିଛି, ସେ ବହୁତ ଚିତ୍କାର କଲା। ଚିତ୍କାର କରି ଟାଣି ହେଲା ଉପରକୁ ଆସିବା ପାଇଁ। କୁମ୍ଭୀର ନେଇଗଲା, ଦୌଡ଼ି ଆସ, ଦୌଡ଼ି ଆସ, ମୋତେ କୁମ୍ଭୀର ନେଇଯାଉଛି, ରକ୍ଷା କର, ରକ୍ଷା କର। ମୁଁ ସେଇ ସମୟରେ ଦୌଡ଼ି ଯାଇ ଆଉ ଅଳ୍ପ ଅଛି, 7-8 ଫୁଟ ଅଛି କି ତାକୁ ନେଇ ବୁଡ଼େଇ ଦେଲା। ବୁଡ଼େଇଲା ଭିତରେ ମଝି କିଛି ବାଟ ନେଲା ପରେ ସେ ହାତ ଚିତ୍କାର କରି ଟିକେ ଟିକେ ଆବାଜ ହେଉଥାଏ, ହାତ ତିନି ଥର ଟେକିଲା। ଟେକିଲା ପରେ ତାକୁ ବୁଡ଼େଇ ଦେଲା। ଆଉ ମୁଁ ଦୌଡ଼ିକି ଯାଇ ଆମ ଦାଦା ପୁଅ ନଈକି ଆସିଥିଲା ଫାଷ୍ଟ ଆମ ଆଗରୁ। ମୁଁ କହିନି ବୋଧେ ସେଇ ଗାଧଉଥିଲା, ନେଇ ପଳେଇଲା। ସିଏ ବି ଗାଧେଇ ଭୋରୁ। ସିଏ ଡାକିଲା ବେଳକୁ ସେ ଫୁଲ ତୋଳୁଛି, ସେ ମନା କଲା, ନା ମୁଁ ଅଛି। ତାପରେ ରବି ସେଠି ତାଠୁ ଆଗେ ଗାଧେଇ, ରବି ସେଠି କହିଲା, ନା ଭାଇ ମୁଁ ଯାଇନି, ଗଙ୍ଗା ଯାଇଛି। ସେ ଜେନାହାର ବୋଉଟି ଶରତ ଜେନା ସ୍ତ୍ରୀ, ସେ ଫୁଲ ତୋଳୁଥିଲେ। ସେ ସେଠୁ କହିଲେ, ନା ସେ ଗଙ୍ଗା ଗଲା, ସେ ଗଙ୍ଗାକୁ ବୋଧେ କୁମ୍ଭୀର ନେଇଗଲା। ତାପରେ ଯାଇ ତାଙ୍କ ଦାଦା ପୁଅକୁ ଡାକିନି, ସେ ଦୋକାନରେ ଶୋଇଥିଲା। ସେ ସେଠୁ ଫୋନ୍ କଲା, କହିଲା ହଁ ସେ ଗାଧେଇ ଯାଇଛନ୍ତି, ତା ସ୍ତ୍ରୀ କହିଲା। ତାପରେ ନେଇ ପଳେଇଲା। ଆଉ
ଆଗରୁ କ'ଣ ସଚେତନତା କରାହେଇଛି? କୁମ୍ଭୀର ବାରମ୍ବାର ଲୋକଙ୍କୁ ଆକ୍ରମଣ କରୁଛି ଆଉ ବନ ବିଭାଗ ତରଫରୁ ସଚେତନ କରାଯାଉଛି, ତା ସତ୍ତ୍ୱେ ବି ଲୋକମାନେ ଯାଉଛନ୍ତି।
ନା, ହେଇନି।
କିଛି ହେଇନି? ଏଠି ତାରବାଡ଼ ନାହିଁ ଆପଣ?
ନା, କିଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି, ନ୍ୟୁଜ୍ 9 ଓଡ଼ିଆ।